ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। Welcome to ସତ୍ୟ ସମାଜ। ଆଜି ହେଉଛି 20 ଫେବୃଆରୀ, ଗୁରୁବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ପ୍ରମୁଖ ବଛା ବଛା ମୁଖ୍ୟ ଖବର ସହ ଓଡ଼ିଶାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆସିଅଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ବିଷୟରେ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ଆସୁଛି ବଡ଼ ବର୍ଷା, ଘଡ଼ଘଡ଼ି ସହ ହେବ କୁଆପଥର ବର୍ଷା। ଝଡ଼ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଦଳିବ ପାଣିପାଗ। 3 ଦିନ ଧରି ରାଜ୍ୟରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଏବଂ 21 ତାରିଖ ରାଜ୍ୟରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଠିକ୍ ସେହିପରି ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ହାଲୁକା ବର୍ଷା ଏବେ ଆଶ୍ୱସ୍ତି ଆଣିଛି। ରାଜ୍ୟରେ 3 ଲକ୍ଷରୁ ଅଧିକ ମୃତ ବ୍ୟକ୍ତି ପାଉଥିଲେ ରାସନ ସୁବିଧା। 3,28,392 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଚାଉଳ ନିଆଯାଉଥିବା ନେଇ ଗତକାଲି ଗୃହରେ ମତ ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ କେନ୍ଦୁଝରରେ ସର୍ବାଧିକ 35,550 ଜଣ ମୃତ ବ୍ୟକ୍ତି ରାସନ କାର୍ଡ ହିତାଧିକାରୀ ଥିଲେ। ସେହିପରି ଗଞ୍ଜାମରେ 25,789 ଜଣ, ମୟୂରଭଞ୍ଜରେ 23,799 ଜଣ, ରାୟଗଡ଼ାରେ 22,411 ଜଣ ମୃତ ବ୍ୟକ୍ତି ରାସନ ହିତାଧିକାରୀ ରହିଥିଲେ। ତେବେ ଯାଞ୍ଚ ପ୍ରକ୍ରିୟା ପରେ ସମସ୍ତଙ୍କୁ ବାଦ୍ ଦିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସିଏମ୍ କିଷାନରେ ଏବେ ଉପକୃତ ହେଲେଣି 45 ଲକ୍ଷରୁ ଅଧିକ ଲୋକ। ଏନେଇ ଗତକାଲି ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ। ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ 48,65,850 ଜଣ ଚାଷୀ ଅଛନ୍ତି। ଏହା ମଧ୍ୟରୁ 9,05,184 ଭାଗ ଚାଷୀ, 8,87,272 ଜଣ କ୍ଷୁଦ୍ର ଚାଷୀ ଓ 36,36,658 ଜଣ ନାମମାତ୍ର ଚାଷୀ ରହିଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନରେ ଅକ୍ଟୋବର 2024 ପର୍ଯ୍ୟନ୍ତ 31,51,700 ଚାଷୀ ଉପକୃତ ହୋଇଛନ୍ତି। ସେହିପରି ସିଏମ୍ କିଷାନ ମାଧ୍ୟମରେ 45,57,733 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 39,303 ଭୂମିହୀନ କୃଷି ପରିବାର ଉପକୃତ ହୋଇଛନ୍ତି ବୋଲି କେଭି ସିଂଦେଓ ସୂଚନା ଦେଇଛନ୍ତି। ରାଜ୍ୟରେ ଆଉ ନାହିଁ ଆଳୁ ସମସ୍ୟା। ଧୀରେ ଧୀରେ ଦୂର ହୋଇଛି ଓଡ଼ିଶାରୁ ଆଳୁ ସଙ୍କଟ। କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ଆଳୁର ଦର ବୃଦ୍ଧି ପାଇବାରେ ଲାଗିଥିଲା ଆଉ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ହେଲେ ଏବେ ସେ ସମସ୍ୟା ଦୂର ହୋଇଛି। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ ସଙ୍କଟ ନେଇ ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ଏହା ସହ ଗତ କିଛି ଦିନ ରାଜ୍ୟରେ ଯେଉଁ ସମସ୍ୟା ଉପୁଜିଥିଲା, ତାର କାରଣ ହେଉଛି ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ଉପରେ କଟକଣା ଲଗାଇଥିବାରୁ କାରଣରୁ ଘଟିଥିଲା, ଯାହାକି ଏବେ ଦୂର ହୋଇଛି ବୋଲି ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସୁନା କିଣୁଥିଲେ ହେଇଯାଆନ୍ତୁ ସାବଧାନ। ସୁନା କିଣୁଥିଲେ ସତର୍କ ଏବଂ ସାବଧାନତାର ସହ ସୁନା କିଣନ୍ତୁ, କାରଣ କିଛି ଦୋକାନୀ ସୁନା ଓଜନରେ ହେରଫେର କରୁଛନ୍ତି। 5 ବର୍ଷରେ 36 ବ୍ୟବସାୟୀ ଠକେଇରେ ଧରା ପଡ଼ିଛନ୍ତି। 4,97,500 ଟଙ୍କାର ଜୋରିମାନା ଆଦାୟ ହୋଇଛି। 8 ଜଣ ବଡ଼ ବ୍ୟବସାୟୀ ନକଲି ହଲମାର୍କରେ ସୁନା ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଧରାପଡ଼ିବା ପରେ 7 ଜଣଙ୍କ ଲାଇସେନ୍ସ ବାତିଲ ମଧ୍ୟ କରାଯାଇଥିବା ବେଳେ ସୂଚନା ରହିଛି, ଜଣଙ୍କ ବିରୋଧରେ ମାମଲା ରୁଜୁ ମଧ୍ୟ ହୋଇଛି। ସୁନା ଓଜନରେ ଠକେଇ ନେଇ ହୋଇଥିବା ନେଇ ବିଧାନସଭା ଲିଖିତ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହାରି ଭିତରେ ଚାଷୀଙ୍କ ପାଇଁ ଏକ ଖୁସି ଖବର ଅଛି। ଆଉ 5 ଦିନ ପରେ 19ତମ କିସ୍ତିର 2000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ ମୋଦି ବିହାରର ଭାଗଲପୁରର ଚାଷୀଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଜମା କରି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ଗୃହରେ ବିଜେଡି ଓ କଂଗ୍ରେସ ସଭ୍ୟଙ୍କ ନାରାବାଜି। ବାଚସ୍ପତି ପୋଡିୟମ ତଳେ ଜୋରଦାର ପ୍ରତିବାଦ କଲେ ବିରୋଧୀ ଓ କଂଗ୍ରେସ। ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ମିଶନ ଶକ୍ତି ପୁନର୍ଗଠନ ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିରୋଧ କରି ବିଜେଡି ବିଧାୟକମାନେ ପ୍ରତିବାଦ କରିଥିଲେ। ଗୃହ ମୁଲତବୀ ପରେ ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ବସି ପ୍ରତିବାଦ କରିବେ ବୋଲି ବିରୋଧୀ କହିଥିଲେ। ଭାରତୀୟ ଜନତା ପାର୍ଟି ସରକାର କୌଣସି କଥା ଶୁଣିବାକୁ ଚାହୁଁନାହାନ୍ତି। ମିଶନ ଶକ୍ତି ମହିଳା 6 ଦିନ ଧରି ଧାରଣାରେ ବସିଛନ୍ତି। ଏ ସରକାର ଅନ୍ଧ।
ମୂକ ବଧିର ସରକାର। ସରକାର ମହିଳାଙ୍କ କଥା ଶୁଣୁନାହାନ୍ତି। ତେବେ ପ୍ରଶ୍ନକାଳକୁ ତଥ୍ୟ ଶୂନ୍ୟକାଳକୁ ବିରୋଧୀ ପ୍ରଭାବିତ କରୁଥିବା ଅଭିଯୋଗ ଆଣିଛି ଭାଜପା। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେନ୍ଦୁଝର ପୁରୁଣା ବଜାରରେ ନବନିର୍ମିତ ଆଶ୍ରମକୁ ଶନିବାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ କେନ୍ଦୁଝର କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମକୁମାରୀ ବିନ୍ଦୁ ଏବଂ ବଡ଼ବିଲ କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମକୁମାରୀ ଜୟନ୍ତୀ। ଶନିବାର ସୁଖ ଶାନ୍ତି ସରୋବର ନାମକ ଏହି ଭବ୍ୟ ଆଶ୍ରମର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଏମ୍ପି ଅନନ୍ତ ନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ 21ରେ କେନ୍ଦୁଝର ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ରେଡ୍ ହୋଇଛି। ସିବିଆଇ ପକ୍ଷରୁ ଏହି ରେଡ୍ ଚାଲିଛି। ରିକ୍ରୁଟମେଣ୍ଟ ସ୍କାମ୍ ନେଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ରେଡ୍ କରୁଛି। ଏହି ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଖବର ଅନୁଯାୟୀ, 775ଟି ପୋଷ୍ଟାଲ ଜାଲ ପ୍ରମାଣପତ୍ର ନେଇ ନିଯୁକ୍ତି କରାଯାଇଥିଲା, ଯାହାର ପ୍ରମାଣ ପାଇ ଚଢ଼ାଉ ହୋଇଛି। ଏହି କ୍ରମରେ ବୁଧବାର ଦିନ ସିବିଆଇର ଏକ ଟିମ୍ ଏମ୍ସରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ନିଯୁକ୍ତ ସ୍କାମର ମାଷ୍ଟରମାଇଣ୍ଡ ସ୍ମୃତିରଞ୍ଜନ କରଙ୍କୁ ହେଫାଜତକୁ ସିବିଆଇ ନେଇଛି। ବାକି ଏହି ସ୍କାମରେ ଆଉ କିଏ କିଏ ସାମିଲ ଅଛନ୍ତି, ସେହି ନେଇ ମଧ୍ୟ ତଦନ୍ତ ଜୋରଦାର ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଲେ ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି। 50,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଆଗରେ ଧରା ପଡ଼ିଯାଇଛନ୍ତି ଶରତ ଗିରି। ଜମିଜମା ମାମଲାରେ ଡେପୁଟି କଲେକ୍ଟର ଟଙ୍କା ନେଉଥିଲେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଡେପୁଟି କଲେକ୍ଟର ଚିତ୍ରସେନ ବ୍ରହ୍ମଙ୍କଠାରୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ବୁଧବାର ଉକ୍ତ ଟଙ୍କା ନେବା ବେଳେ ଭିଜିଲାନ୍ସ ବିଭାଗ ହାତରେ ଧରା ପଡ଼ିଥିବା ଡିଏସ୍ପି ଭିଜିଲାନ୍ସ ସୁଧାଂଶୁ ପୂଜାରୀ ସୂଚନା ଦେଇଛନ୍ତି। ଏହାପରେ ତାଙ୍କୁ ବିଭାଗୀୟ ଅଧିକାରୀମାନେ ପଚରାଉଚରା କରୁଥିବା ବେଳେ ତାଙ୍କର ଅଫିସ ଓ ଅନ୍ୟାନ୍ୟ ସ୍ଥାନରେ ଥିବା ଘର ଉପରେ ଚଢ଼ାଉ ଜାରି ରଖିଛନ୍ତି। ମହତ ଉଦ୍ଦେଶ୍ୟ ନେଇ ଲୋକେ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ଲୋକଙ୍କ ଦାନ ରକ୍ତକୁ ରୋଗୀଙ୍କୁ ଦେବା ସମୟରେ ବି କଟକ କେନ୍ଦ୍ରୀୟ ରେଡ୍କ୍ରସ୍ ବ୍ଲଡ ବ୍ୟାଙ୍କ ଲାଭଖୋର ମନୋବୃତ୍ତି ରଖି କାରବାର କରୁଥିବା ଅଭିଯୋଗ ଉଠିଛି। ଷ୍ଟେଟ୍ ବ୍ଲଡ ଟ୍ରାନ୍ସଫ୍ୟୁଜନ କାଉନସିଲ ରକ୍ତ ୟୁନିଟ୍ ପିଛା 400 ଟଙ୍କା ଧାର୍ଯ୍ୟ କରିଛି। ସରକାରୀ ସ୍ତରରେ ଧାର୍ଯ୍ୟ ହୋଇଥିବା ମୂଲ୍ୟଠାରୁ କଟକ ସେଣ୍ଟ୍ରାଲ ରେଡ୍କ୍ରସ୍ ରକ୍ତ ଭଣ୍ଡାର କିନ୍ତୁ ଆଉ 100 ଟଙ୍କା ଅଧିକ ନେଉଛି। ରେଡ୍କ୍ରସ୍ ଏହି କାର୍ଯ୍ୟକୁ ନେଇ ରୋଗୀଙ୍କ ସମେତ ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଭଳି ଲାଭଖୋର ନୀତିକୁ ନେଇ ରକ୍ତଦାତାଙ୍କ ଭିତରେ ବି ଅସନ୍ତୋଷ ପ୍ରକାଶ ପାଇଛି। କଳ୍ପନା ଛକରେ ତିଆରି ହେବ ନୂଆ ଫ୍ଲାଏଓଭର। ରବି ଟକିଜ୍ ପାଖ ଯାଏଁ ଏହା ଲମ୍ବିବ। ବିପରୀତ ଦିଗରେ ପୁରୁଣା ଷ୍ଟେସନ ବଜାର ଆଡ଼କୁ ମୁହାଁଇ କିଛି ଆଗରେ ଓହ୍ଲାଇବ। ପ୍ରସ୍ତାବିତ ଫ୍ଲାଏଓଭରଟି କଳ୍ପନା ଛକ ମଝିରେ ଏକ ଗୋଲାକାର ଆକୃତିର ରହିବ। ଏବେ ଥିବା ପୁରୁଣା ଛକର ଚେହେରା ପୁରା ବଦଳିଯିବ। ଫ୍ଲାଏଓଭର ତଳ ଛକରେ ମଧ୍ୟ ଉପର ଫ୍ଲାଏଓଭର ଭଳି ଏକ ବଡ଼ ଗୋଲେଇ ରହିବ। ଫ୍ଲାଏଓଭର ଉପରେ ହେଉ ବା ତଳ ରାସ୍ତା, ରାଜମହଲରୁ ରବି ଟକିଜ୍ ଯିବାକୁ ହେଲେ ଗୋଲେଇରେ ଘେରାଇ ମାରି ଯିବାକୁ ପଡ଼ିବ। 2023-24ରେ ନନ୍ଦନକାନନ ଆସିଛନ୍ତି 39.18 ଲକ୍ଷ ପର୍ଯ୍ୟଟକ। ବିଧାନସଭାରେ ପଚରାଯାଇଥିବା ପ୍ରଶ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉତ୍ତର ରଖିଛନ୍ତି। 2021-22 ବର୍ଷରେ ନନ୍ଦନକାନନକୁ ଆସିଛନ୍ତି 14.624 ଲକ୍ଷ ପର୍ଯ୍ୟଟକ ଏବଂ ଆଦାୟ ହୋଇଛି 568.783 ଲକ୍ଷ ଟଙ୍କା। ସେହିପରି 2022-23 ବର୍ଷରେ ନନ୍ଦନକାନନ ଆସିଛନ୍ତି 38.680 ଲକ୍ଷ ପର୍ଯ୍ୟଟକ ଏବଂ ଆଦାୟ ହୋଇଛି 1600.51 ଲକ୍ଷ ଟଙ୍କା। ଭୁଶୁଡ଼ିଲା ସ୍କୁଲ ପାଚେରୀ, ଚାଲିଗଲା ପଞ୍ଚମ ଶ୍ରେଣୀ ଛାତ୍ରର ଜୀବନ। କଟକ ନିଆଳିରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଠାରେ ସ୍କୁଲ ପାଚେରୀ ଭୁଶୁଡ଼ି ଯାଇ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗୋବିନ୍ଦପୁର ଥାନା ନୋଦା ପ୍ରାଥମିକ ସ୍କୁଲରେ ଘଟିଛି ଏହି ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନ ସମୟରେ ପାଚେରୀ ଭୁଶୁଡ଼ି ଯାଇଥିଲା। ଏଥିରେ ଚାପି ହୋଇଥିଲେ ଏହି ଛାତ୍ର। ଏହାପରେ ସଙ୍ଗେ ସଙ୍ଗେ ଗୁରୁତର ଛାତ୍ରକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଉତ୍ତ୍ୟକ୍ତ ଲୋକେ କଚରଦା ଅଡ଼ଶପୁର ରାସ୍ତା ଅବରୋଧ କରିଛନ୍ତି। ତେବେ ସ୍କୁଲ ଯେଉଁଠାକୁ ଛୋଟ ଛୁଆମାନେ ଯାଉଛନ୍ତି ପାଠ ପଢ଼ିବାକୁ, ସେଠାରେ ଏପରି ବ୍ୟବସ୍ଥା, ଏପରି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ଉତ୍ତର ଆପଣଙ୍କର, ପ୍ରଶ୍ନ ମୋର। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ତେବେ ଏହି ମାମଲାରେ ବର୍ତ୍ତମାନ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ମୃତ ନେପାଳୀ ଛାତ୍ରୀଙ୍କ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ଏହି ସୁଇସାଇଡ୍ ନୋଟ୍ ନେପାଳୀ ଭାଷାରେ ଲେଖା ହୋଇଯାଇଛି। ନୋଟ୍ରେ ପୁରୁଷ ବନ୍ଧୁ ଦେଉଥିବା ନିର୍ଯାତନା ବିଷୟରେ ଲେଖା ଅଛି। ଏହି ସୁଇସାଇଡ୍ ନୋଟ୍ ଜବତ କରି ପୋଲିସ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଇଛି। ଏହାପରେ ଜଣାପଡ଼ିବ ସମ୍ପୂର୍ଣ୍ଣ ମାମଲା। କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ଅଭିଯୁକ୍ତ ପୁରୁଷ ବନ୍ଧୁକୁ ରିମାଣ୍ଡରେ ଆଣିବାକୁ ପୋଲିସର ଆବେଦନ। 3 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କଲା ଇନଫୋସିଟି ଥାନା ପୋଲିସ। ରିମାଣ୍ଡ ବେଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, କାହିଁକି ଝଗଡ଼ା ହୋଇଥିଲା ଏବଂ କାହିଁକି ଛାତ୍ରୀଙ୍କୁ ମାନସିକ ଚାପ ପକାଉଥିଲେ, ସେ ସମ୍ପର୍କରେ ପଚରା ଉଚରା କରିବ ଇନଫୋସିଟି ଥାନା ପୋଲିସ। ସେପଟେ କିଟ୍ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ନେପାଳ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଉନସେଲର ସଞ୍ଜୀବ ଦାସ ବର୍ମା, ନବୀନ ରାଜ ଅଧିକାରୀଙ୍କ ସହ ମୋହନ ଚରଣ ମାଝୀ କଥା ହୋଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦିଆଯିବ। କିଟ୍ କ୍ୟାମ୍ପସରେ ପୁଣି ଥରେ ଶାନ୍ତି ଫେରିବ। ଏଥିସହ କ୍ୟାମ୍ପସକୁ ଫେରିବାକୁ ନେପାଳୀ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ମିଡିଆକୁ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଛନ୍ତି ନିଜେ ଅଚ୍ୟୁତ। କିଟ୍ରେ ନେପାଳୀ ଛାତ୍ରୀ ପ୍ରକୃତିଙ୍କ ମୃତ୍ୟୁକୁ ନେଇ ପ୍ରତିବାଦ ଚାଲିଥିବା ବେଳେ ନବନିର୍ମାଣ ଛାତ୍ର ସଂଗଠନ ପ୍ରତିବାଦରୁ ହଟିବା ପାଇଁ ସେମାନଙ୍କୁ ଭେଟିଛନ୍ତି ପ୍ରତିଷ୍ଠାତା। ତେବେ ହଷ୍ଟେଲରେ ମାଡ଼ ଖାଇ ବିଦା ହେବା ପରେ ହଷ୍ଟେଲକୁ ଫେରିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ। ସେମାନେ ପ୍ରାଇଭେଟ ହୋଟେଲରେ ରହୁଛନ୍ତି। ପ୍ରତିବାଦ କରୁଥିବା ପିଲାଙ୍କୁ ନାଲି ଆଖି ନ ଦେଖାଇବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଚିରିଦେବା ଧମକ ଦେଇଥିବା ଜଣାପଡ଼ିଛି। ସେପଟେ କିଟ୍ ଛାତ୍ରୀ ପ୍ରକୃତି ରାମସାଲାଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର ହୋଇଛି। ଏମ୍ସରେ ପୋଷ୍ଟମର୍ଟମ ପରେ ପରିବାରକୁ ଦିଆଯାଇଛି ଛାତ୍ରୀଙ୍କ ଶବ। ମଙ୍ଗଳବାର ବିଳମ୍ବିତ ରାତିରେ ପ୍ରକୃତିଙ୍କ ମୃତଦେହ ପରିବାରକୁ ଦିଆଯିବା ପରେ ନେପାଳ ନେଇଯାଇଛନ୍ତି ପରିବାର। ସେଠାରେ ନେପାଳୀ ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବାର ସୂଚନା ରହିଛି। ସେପଟେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଏବଂ ତିନି ଜଣ ଡାଇରେକ୍ଟରଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଗିରଫ ହେବାର କିଛି ଘଣ୍ଟା ପରେ ସମସ୍ତଙ୍କୁ ଜାମିନ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଜେଏମ୍ଏଫ୍ସି 2 ସେମାନଙ୍କ ଜାମିନ ମଞ୍ଜୁର କରିଛନ୍ତି। ଅନ୍ୟପକ୍ଷରେ କିଟ୍ରେ ଛାତ୍ରୀ ଆତ୍ମହତ୍ୟା ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ଏବଂ ଉଚ୍ଚସ୍ତରୀୟ କମିଟି ଗଠନ କରି। ଦେଶର ନବନିଯୁକ୍ତ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଗୁପ୍ତା ଗତକାଲି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦେଶର 26ତମ ସିଇସି ଭାବେ ପଦ ସମ୍ଭାଳିଛନ୍ତି ଜ୍ଞାନେଶ କୁମାର। ସେ ପୂର୍ବତନ ସିଇସି ରାଜୀବ କୁମାରଙ୍କୁ ସ୍ଥାନ ନେଇଛନ୍ତି। 2029 ଜାନୁଆରୀ 29ରେ ତାଙ୍କର କାର୍ଯ୍ୟକାଳ ଶେଷ ହେବ। ରାଷ୍ଟ୍ର ନିର୍ମାଣରେ ମତଦାନ ପ୍ରଥମ ପଦକ୍ଷେପ। ପଦ ସମ୍ଭାଳିବା ପରେ ଜ୍ଞାନେଶ କୁମାର କହିଛନ୍ତି, ରାଷ୍ଟ୍ର ନିର୍ମାଣରେ ମତଦାନ ପ୍ରଥମ ପଦକ୍ଷେପ। ତେଣୁ ଭାରତ ପ୍ରତି ନାଗରିକ ଯାହାକୁ 18 ବର୍ଷ ହୋଇସାରିଛି, ସେ ମତଦାନ ନିଶ୍ଚୟ କରନ୍ତୁ। ଭାରତର ସମ୍ବିଧାନ, ନିର୍ବାଚନୀ ଆଇନ ନିୟମ ଏବଂ ସେଥିରେ ଜାରି ନିର୍ଦ୍ଦେଶ ଅନୁସାରେ ନିର୍ବାଚନ ଆୟୋଗ ସର୍ବଦା ମତଦାତାଙ୍କ ସହିତ ଅଛନ୍ତି, ରହିବେ ଏବଂ ରହିଥିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଆଜି ଆୟୋଜିତ ହେବାକୁ ଯାଉଅଛି। ଦିଲ୍ଲୀ ସରକାରଙ୍କ ଶପଥ ଗ୍ରହଣ ଉତ୍ସବର ଅତିଥି ତାଲିକା ଏବେ ଆସିଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭାଜପା ବିଭିନ୍ନ ରାଜ୍ୟର ନିଜ ସରକାରଙ୍କ ମୋଟ 20 ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଏଥିରେ ଉତ୍ତରପ୍ରଦେଶରୁ ନାଗାଲାଣ୍ଡ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀମାନେ ସାମିଲ ଅଛନ୍ତି। ରାମଲାଲା ମଇଦାନରେ ଅନୁଷ୍ଠିତ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ଉତ୍ତରପ୍ରଦେଶରୁ କେଶବ ପ୍ରସାଦ ମୌର୍ଯ୍ୟ, ଓଡ଼ିଶାରୁ ପ୍ରଭାତୀ ପରିଦା ଏବଂ କନକ ବର୍ଦ୍ଧନ ସିଂ ଦେଓଙ୍କ ସମେତ ଛତିଶଗଡ଼ରୁ ଅରୁଣ ଶାହ, ଆନ୍ଧ୍ରପ୍ରଦେଶରୁ ପବନ କଲ୍ୟାଣ, ବିହାରରୁ ବିଜୟ କୁମାର ସିହ୍ନା ସମେତ ଅନେକ ଉପମୁଖ୍ୟମନ୍ତ୍ରୀମାନେ ଯୋଗ ଦେଉଛନ୍ତି। ବିପର୍ଯ୍ୟୟ ପୀଡ଼ିତଙ୍କୁ 1555 କୋଟିର ସହାୟତା ଘୋଷଣା କଲା କେନ୍ଦ୍ର। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏକ୍ସରେ ସୂଚନା ଦେଇଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି 2024ରେ ବନ୍ୟା, ଆକସ୍ମିକ ବନ୍ୟା, ଭୂସ୍ଖଳନ ଏବଂ ଘୂର୍ଣ୍ଣିଝଡ଼ ଦ୍ୱାରା ପ୍ରଭାବିତ ପାଞ୍ଚଟି ରାଜ୍ୟକୁ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ପାଣ୍ଠି ଅଧୀନରେ 1554.99 କୋଟି ଟଙ୍କାର ଅତିରିକ୍ତ କେନ୍ଦ୍ରୀୟ ସହାୟତା ମଞ୍ଜୁର କରିଛନ୍ତି। ଏକ ସରକାରୀ ବିବୃତ୍ତି ଅନୁଯାୟୀ, ମୋଟ 1554.99 କୋଟି ଟଙ୍କାର ପରିମାଣ ମଧ୍ୟରୁ ଆନ୍ଧ୍ରପ୍ରଦେଶ ପାଇଁ 608.08 କୋଟି, ନାଗାଲାଣ୍ଡ ପାଇଁ 170.99 କୋଟି, ଓଡ଼ିଶା ପାଇଁ 255.24 କୋଟି, ତେଲେଙ୍ଗାନା ପାଇଁ 231.75 କୋଟି ଏବଂ ତ୍ରିପୁରା ପାଇଁ 288.93 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେବେ ଆନ୍ଧ୍ର ପାଇଁ 608.08 କୋଟି ଏବଂ ଓଡ଼ିଶା ପାଇଁ 255.24 କୋଟି ଟଙ୍କା ଅନୁଦାନ କାହିଁକି ମିଳିଲା? ଓଡ଼ିଶାକୁ କାହିଁ ଅଧିକ ଅନୁଦାନ ମିଳିଲା ନାହିଁ? ପ୍ରଶ୍ନ ମୋର, ଉତ୍ତର ଆପଣଙ୍କର। ଷ୍ଟାଡିୟମରେ ଭାରତୀୟ ପତାକା ଉତ୍ତୋଳନ ନ କରିବା ପରେ ପିସିବି ବିବାଦରେ ପଡ଼ିଥିଲା। ଏହାପରେ ତାଙ୍କୁ ସୋସିଆଲ ମିଡିଆରେ ପ୍ରବଳ ସମାଲୋଚନା କରାଯାଇଥିଲା। କୁହାଯାଉଥିଲା, ଯେହେତୁ ଭାରତୀୟ ଦଳ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଖେଳୁନାହିଁ, ତେଣୁ ପିସିବି ଏହି ନିଷ୍ପତ୍ତି ନେଇଛି। କିନ୍ତୁ ଏବେ ପାକିସ୍ତାନ କ୍ରିକେଟ ବୋର୍ଡକୁ ନଇଁବାକୁ ପଡ଼ିଛି। ମହିଳା ଭୋଟରଙ୍କୁ 5000 ଟଙ୍କିଆ ଥୋପ ପକାଇଲେ ମମତା ବାନାର୍ଜୀ। ନିର୍ବାଚନରେ ଜିତିବା ପାଇଁ କ୍ଷମତାସୀନ ଦଳ ରାଜକୋଷକୁ ଦଳୀୟ ପାଣ୍ଠି ଭଳି ବ୍ୟବହାର କରିବା କ୍ରମେ ଭାରତର ଗଣତନ୍ତ୍ରକୁ ପଙ୍ଗୁ କରିସାରିଲାଣି। ପ୍ରାୟ ସବୁ ଜାତୀୟ ଦଳ ଓ ଆଞ୍ଚଳିକ ଦଳ ଏଭଳି ପନ୍ଥା ଅନୁସରଣ କରୁଛନ୍ତି। ସେହି କ୍ରମରେ ପଶ୍ଚିମବଙ୍ଗରେ କ୍ଷମତାସୀନ ତୃଣମୂଳ କଂଗ୍ରେସ ପାର୍ଟି 2026 ବିଧାନସଭାକୁ ଦୃଷ୍ଟିରେ ରଖି ମହିଳା ଭୋଟରଙ୍କ ଜାଗ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି। ଉକ୍ତ ଯୋଜନା ଜରିଆରେ ପ୍ରତି ମହିଳା ମାସକୁ 5000 ଟଙ୍କା ପାଇବେ। ମହିଳାଙ୍କ ଜମା ଖାତାକୁ ସିଧାସଳଖ ଟଙ୍କା ପଠାଯିବା ବଦଳରେ ସ୍ୱୟଂ ସହାୟକ ଗୋଷ୍ଠୀ ଆକାଉଣ୍ଟକୁ ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଇଛି। ପରିସ୍ଥିତି ଏମିତି ହେଲେ ଆମ ଛାତ୍ରଙ୍କୁ ଦେବୁନି ଏନ୍ଓସି। କିଟ୍ରେ ଛାତ୍ରୀ ମୃତ୍ୟୁକୁ ଗୁରୁତର ସହ ନେଇଛନ୍ତି ନେପାଳ ସରକାର। ପଢ଼ିବାକୁ ଭାରତ ଆସିବା ଲାଗି ଛାତ୍ରଛାତ୍ରୀଙ୍କୁ ଅନୁମତି ମିଳିବନି ବୋଲି ଧମକ ଦେଇଛନ୍ତି ନେପାଳ ସରକାର। ମୃତ ଛାତ୍ରୀ ପ୍ରକୃତି ଲମସାଲଙ୍କ ମୃତଦେହ ନେଇ ପରିବାର ଲୋକେ ନେପାଳ ଫେରିଥିବା ବେଳେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ଧମକ ଦିଆଯିବାର ସୂଚନା ରହିଛି।